ଏବେ ମୁଁ ଗୋଟେ ଘାଣ୍ଟ ତରକାରୀ ବନେଇବି। କିଛି ଚଣା ଡାଲି ନେଇଛି, ବତୁରେଇ ଦେଇ ସାରିଛି। ଆଉ ଦେଶୀ ଆଳୁ, ସାରୁକୁ ଧୋଇକି କାଟିକି ଧୋଇକି ରଖିଛି। କିଛି ଗୋବର୍ଦ୍ଧନ ଝଟା, ଗୋଟେ କଦଳୀ, ବାଡ଼ି ପୋଟଳ ଚାରୋଟି, ବୋଇତାଳୁ ଖସଡ଼େ, ବୋଇତାଳୁ ଏଇ ଖଣ୍ଡଟି ହେଇଯିବ, ଜହ୍ନି କେତୋଟି ଆଉ ବାଇଗଣ। ବାଟିବା ପାଇଁ ଅଦା ଖଣ୍ଡଟି ଆଉ ରସୁଣ, ଅଦା, ରସୁଣ, ପିଆଜ, ତିନୋଟି ଟମାଟୋ। ଏହାକୁ ନେଇକି ମୁଁ ଘାଣ୍ଟ ତରକାରୀ କରିବି। ଚାଲ ଏବେ ପରିବା କାଟିବା। ଆସ ଏବେ ଯିବା। ମୁଁ କୁକର୍ଟିକୁ ତତେଇ ଦେଇଛି ଗ୍ୟାସ୍ ଅନ୍ କରିକି ଆଗରୁ। କୁକର୍ ତାତିଗଲା। ଏବେ ମୁଁ କ'ଣ କରିବି? ତେଲ ପକାଇବି। ତେଲ ପକାଇ ସାରିଲି, ତେଲକୁ ଟିକେ ଗରମ କରିଦେବି। ତେଲ ଗରମ ହେଲା ପରେ ତେଜପତ୍ର, ଲବଙ୍ଗ 2ଟା ପକାଇଦେଲି ଆଉ ଫୁଟଣ ପକାଇଲି। ତିନୋଟି ଲଙ୍କା ନେଇଛି, ତିନୋଟି ଲଙ୍କା, ଗୋଟେ ପିଆଜ, ମସଲା ବଟା ରଖିଛି, କଟା ପରିବା ଏଠି ରଖିଦେଇଛି ଆଉ ଡାଲି, ବୁଟ ଡାଲି, ଲଙ୍କା ତିନିଟି ପକାଇଦେବି। ପିଆଜକୁ ପକେଇ ଭାଜିବାକୁ ଦେବି। ଦେଖ, ପିଆଜ ହେଇ ଆସିଲା, ପୁରା ଲାଲ ହେଇନି। ଏଥର ବୁଟ ଡାଲି ମୁଁ ଭାଜିବାକୁ ଦେବି। ଭାଜି ହେଇଗଲା ମୋର। ବତରା ଯାଇ ତାପରେ ମସଲା ପକେଇକି ଭାଜିବି। ମସଲାକୁ ଭାଜିଦେବି ଭଲ। ମସଲାକୁ ଭାଜିବାକୁ ଦେବା, ଛାଡ଼ିଦେବା। ଦେଖ, ମୁଁ ଅଧେ ସ୍ପୁନ୍ ମସଲା ନେଇଛି, ସ୍ପୁନ୍ ପାଖାପାଖି। ଲଙ୍କା ନେଇଛି ମୁଁ ଅଧେ ସ୍ପୁନ୍ ଆଉ ହଳଦୀ ଅଧେ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଚାଲ ଦେଖିବା ମସଲା ଭାଜି ହେଇଛି ନା ନାହିଁ। ମସଲା ଭାଜି ହେଇଗଲାଣି। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମସଲା ପାଉଡ଼ର। ଭଲରେ ଘାଣ୍ଟିବାକୁ ଦେବି। ମସଲାଟା ପୁରା ଭାଜି ହେଇଗଲା ପରେ ପରିବା ସନ୍ତୁଳିବାକୁ ଛାଡ଼ିବି। ଦେଖ, ମସଲା ଭାଜି ହେଇଗଲା। ଦେଖିଲ, ମସଲା ହେଇଗଲା ଭାଜି। କ'ଣ କରିବି? କଟା ପରିବା ପକାଇଦେବି। ଏଟା ହେଉଛି ସବୁ ସନ୍ତୁଳା ପରିବା। ପକେଇକି ତାକୁ ସନ୍ତୁଳିବାକୁ ଛାଡ଼ିଦେବି। ଏଥର ଦେଖିବା, ପରିବା ସନ୍ତୁଳି ହେଇଗଲା। ତ କଟା ସାରୁ, ଆଳୁ, ଦେଶୀ ଆଳୁ, କଞ୍ଚା କଦଳୀକି ସନ୍ତୁଳିବାକୁ ପକାଇଦେବି। ଦେଖିବା, ପରିବା ସନ୍ତୁଳା ହେଇଗଲା।
ଏଥର ପାଣି ପକାଇଦେବା। ପାଣି ପକାଇ ସାରିଲି, ତାକୁ ଫୁଟିବାକୁ ଛାଡ଼ିବି। ଏବେ ଦେଖିବା। ମୁଁ ତ କିଛି ସମୟ ଛାଡ଼ି ଦେଇଥିଲି ଢାଙ୍କୁଣୀ ଘୋଡ଼େଇକି। ପାଣିଟା ଗରମ ହୋଇଛି କି ନାହିଁ ଦେଖିଦେବି। ପାଣି ଗରମ ହେଇଗଲାଣି। ମୁଁ ସବୁବେଳେ ଘାଣ୍ଟ କରେ। ଘାଣ୍ଟ କଲେ ମୁଁ କୁକର୍ରେ ହିଁ କରିଥାଏ। ମୁଁ ଡେକ୍ଚିରେ କମ୍ ସମୟ କରେ। ସବୁଦିନ ମୋର କୁକର୍ରେ ହିଁ ହୁଏ। ଏବେ ମୋର ହେଇଗଲା। ଏଥର ମୁଁ କ'ଣ କରିବି, କୁକର୍ଟା ପ୍ରେସ୍ କରିଦେବି, ଢାଙ୍କୁଣୀ ଘୋଡ଼େଇ ଦେବି। ବିସିଲ୍ ଦେଲେ ଗ୍ୟାସ୍ଟି ଅଫ୍ କରିଦେବି। ଆସ ଏବେ ଦେଖିବା ଆମ କୁକର୍ର ତରକାରୀ କେମିତି ଅଛି। ମୋର ଘାଣ୍ଟ ତରକାରୀ, ଘାଣ୍ଟ ହେଇଗଲା। ଦେଖିଲ, କେତେ ବଢ଼ିଆ ଦେଖାଯାଉଛି ମୋ ତରକାରୀ। ୱାଓ! ଘାଣ୍ଟ ଖାଇବାକୁ ଇଚ୍ଛା, ସେ ଏଭଳିଆ ବନେଇକି ଖାଆନ୍ତୁ। ଥରେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ମୋ ପାଇଁ।